ମୋଦି ନିଜ ଆଡ଼ୁ ଏଠି ନଡ଼ିଆଟେ ବାଡ଼େଇ ପାରିବେନି, କାରଣ ଇଏ ହେଉଛି ରାଜ୍ୟ ସରକାରଙ୍କର ସମ୍ପତ୍ତି। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଯେଉଁ ଦଳ ହୁଅନ୍ତୁ, ପଦମର୍ଯ୍ୟାଦାକୁ ଆମେ କେଉଁଠି ହାନି କରିବାକୁ ଦେବୁନି। ମୋଦି ଜବରଦସ୍ତି ଶିଳାନ୍ୟାସ କରିଦେବେ, ଆମେ ଏଇଟାକୁ ଟଲରେଟ୍ କରିବୁନି। କିନ୍ତୁ ପାଇକ ପରମ୍ପରା ପାଇଁ ପାଇକମାନଙ୍କର ଯେଉଁ ମ୍ୟୁଜିୟମ୍ ହେବ, ଏ ସରକାର 2 ଦିନ କ'ଣ 2 ଘଣ୍ଟାରେ ଦେବା ଉଚିତ। ଆମେ ଚିତ୍କାର କଲୁଣି, ବହୁ ବର୍ଷ ହେଲା ଆନ୍ଦୋଳନ କଲୁଣି, ରାଜ୍ୟପାଳଙ୍କୁ ଦେଖା କଲୁ, କଲଚର ମନ୍ତ୍ରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେଖା କଲୁ। 190 କୋଟି ଟଙ୍କା ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି। ସେ ଯିଏ ଦିଅନ୍ତୁ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଯେହେତୁ ତୁରନ୍ତ କରନ୍ତୁ, ଆମେ ପାଇକ ପୁଅ ପରିବାରରେ ଜନ୍ମ, ସାରା ଭାରତ ଦଖଲ କଲେ ବ୍ରିଟିଶ, ଆମେ ଗର୍ବ କରୁ ଆମ ମାଟି ପାଇଁ। ଲାଷ୍ଟକୁ ଆସିଥିଲେ ଖୋର୍ଦ୍ଧା ମାଟିକି, ଭୁବନେଶ୍ୱର ମାଟିକି ବ୍ରିଟିଶ। ଜାଗା ଜବରଦସ୍ତ ଆମେ କରିଛୁ। ଯଦି ଦୋଳ ପୂର୍ଣ୍ଣମୀ ସୁଦ୍ଧା ସରକାର ନ ଦିଅନ୍ତି, ଭାରତ ସରକାର କି ଓଡ଼ିଶା ସରକାର ନ ଦିଅନ୍ତି ଜମି, ଭାରତ ସରକାର ପଇସା ଦେଇଛନ୍ତି, ଆମ ଦୋଳ ପୂର୍ଣ୍ଣମୀ ଦିନ ଜାଗା ସିଲେକ୍ଟ କରୁଛୁ, ସେଠି ଯଜ୍ଞ ଆରମ୍ଭ କରିବୁ, ସେଇଠି ଶୁଭ ଦେବୁ, ସେଇଠି ବିଲ୍ଡିଂ ଆରମ୍ଭ ହେବ। ସେଇଠି ବରୁଣେଇର ଠିକ୍ ସାଇଡ଼୍ରେ ଗୋଟେ ଅଛି 200 ଏକର, ଆମେ ସେଠି 50 ଏକର ନେଇ ଦୋଳ ପୂର୍ଣ୍ଣମୀ ଦିନ ଜବରଦସ୍ତ ପାଇକମାନଙ୍କୁ ଏକାଠି କରି ମ୍ୟୁଜିୟମର ଶିଳାନ୍ୟାସ ଦେବୁ। ବକ୍ସି ଜଗବନ୍ଧୁଙ୍କର ଯେଉଁ ଷ୍ଟାଚୁ, ଦଳବେହେରାଙ୍କର ଯେଉଁ ଷ୍ଟାଚୁ କାର୍ଯ୍ୟକ୍ରମ ଆରମ୍ଭ କରିବୁ। କିଏ ପ୍ରଧାନ ଯଦି ମୁଖ୍ୟମନ୍ତ୍ରୀ ଜମି ନ ଦେବେ, ପ୍ରଧାନମନ୍ତ୍ରୀ ଟଙ୍କା ଦେଇଛନ୍ତି, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଜମି ନଦେଲେ ପ୍ରଧାନମନ୍ତ୍ରୀ ସେ ଜାଗାକୁ ପଳାଇବେ। ଆମେ ଏ ବରଦାସ୍ତ କରିବୁନି। ନବୀନ ପଟ୍ଟନାୟକ ଜମି ଦେବେ, ସେ ଟଙ୍କା ଦେଇଛନ୍ତି, ଦିହିଙ୍କି ନେଇକି ଗୋଟେ ବିରାଟ ସଭା ଯାହାକୁ କୁହାଯାଏ ପ୍ରଶାସନ କରି ସମର୍ଥନା ଦେଇ ଶିଳାନ୍ୟାସ କରିବୁ, ପାଇକ ପରମ୍ପରାକୁ ବଞ୍ଚେଇ ରଖିବୁ। ଆଉ ଯଦି ନ ଶୁଣିବେ, ଏ କୋଲାବ ଆମେ ପାଇକ ପୁଅ, ଆମ ମାଟି, ଆମେ ଯୁଦ୍ଧ କରିଛନ୍ତି, ଆମ ପିତୃପୁରୁଷ କରିଛନ୍ତି। ଯଦି ନବୀନ ପଟ୍ଟନାୟକ ଜମି ନ ଦିଅନ୍ତି, ତାହେଲେ ଦୋଳ ପୂର୍ଣ୍ଣମୀ ଦିନ ଆପଣ ଦେଖିବେ ବିରାଟ ପାଇକ ସମ୍ମିଳନୀ ହେବ, ଶୁଭ ଦେବୁ, ସ୍ତମ୍ଭ କାର୍ଯ୍ୟ ଆରମ୍ଭ ହେବ। 100 ଯେଉଁ 90 କୋଟି ଦେଇଛି ଭାରତ ସରକାର। 82 ଭାଗ ଆମେ ହେଲୁ ଚାଷୀ, ଆମେ ପାଇକ, ଆମେ ଚାଷ କରିବୁ, ପନିପରିବା, ରବି ଚାଷ, ମାଛ, ଲଣ୍ଡା, ଦୁଧ ସବୁ କ୍ଷୀର ଯୋଗେଇବୁ ଏବଂ ଇଆଡ଼େ ମା ଭଉଣୀଙ୍କର ଇଜ୍ଜତ ରଖିବୁ। ଯେତେ ବ୍ରାହ୍ମଣ କରଣ, ଯେତେ ଜାତି, ବଢ଼େଇଠୁ ଆରମ୍ଭ କରି ଗୁଡ଼ିଆଠୁ ଆରମ୍ଭ କରି ତାଙ୍କ ମା ଭଉଣୀଙ୍କ ଇଜ୍ଜତ କିଏ ରଖେ? ଏ ପାଇକ ରଖନ୍ତି। ସେମାନେ ଗାଁର ଆମର ମର୍ଯ୍ୟାଦା, ତାଙ୍କୁ ଆମେ ସମ୍ମାନ ଦେଉ, କରଣମାନଙ୍କୁ, ବ୍ରାହ୍ମଣମାନଙ୍କୁ, ଅନ୍ୟମାନଙ୍କୁ। ଆମେ ପରମ୍ପରା ରଖୁ, ତାଙ୍କ ମା ଭଉଣୀଙ୍କ ଇଜ୍ଜତ ରଖୁ। ଗୋଟେ କିଏ କେଉଁ ଗାଁରେ ଗୋଟେ ବାହାର ଟୋକା ପଶିକି ଗୋଟେ ଝିଅ ଉପରେ ଅତ୍ୟାଚାର କରିଦେବ, ଏ ମାଟିରେ ହେବନି, ଏ ମାଟିର ହେବନି। ଭଉଣୀକି ସମ୍ମାନ ଦେବା ଖୋର୍ଦ୍ଧା ମାଟିର ପାଇକ ବୀରଙ୍କର କାମ, ଭୁବନେଶ୍ୱର ବୀରଙ୍କର କାମ। ତେଣୁ ହେ ନବୀନ ପଟ୍ଟନାୟକ, ହେ ମୋଦି, ତମେ ଟଙ୍କା ଦେଇଛ, ତମକୁ ଧନ୍ୟବାଦ। ନବୀନ ପଟ୍ଟନାୟକ ଜମି ଦେଇଦିଅ। ଯଦି ମୋଦି ଆଉଛନ୍ତି, ଆମେ ବାଜା ବଜେଇକି ସେଠି ଗୋଟେ ନଡ଼ିଆ ବାଡ଼େଇକି ଶୁଭ ଦେଇ ଦିଅନ୍ତୁ। ଯଦି ଦେଇଦିଅନ୍ତେ 2 ଦିନ ଭିତରେ ଖୁବ୍ ବଢ଼ିଆ ହୁଅନ୍ତା, ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଗୋଟେ ଗର୍ବ ହୁଅନ୍ତା।